ଏକାଥରକରେ ଏତେ ପ୍ରଶ୍ନ କରିଦେଲେ। ନବବର୍ଷର ଅଭିନନ୍ଦନ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀକୁ, ଆପଣମାନଙ୍କ ଦର୍ଶକକୁ ନବବର୍ଷର ଶୁଭେଚ୍ଛା। ଏତିକି କହିବି, ଓଡ଼ିଆ ସିନେମା ବାଦ ବିବାଦରେ 2024 ମସିହାରେ ଗଲା। 2025 ମସିହାର ପ୍ରଥମ ସିନେମା ଜାନୁଆରୀ 3 ତାରିଖ ଦିନ କଟକରେ ରିଲିଜ୍ ହେଇଥିଲା ଓ ଆଜି ଆମେ ସିନେପଲିସରେ ବା ରିଲିଜ୍ କରିଛୁ। ବାଦ ବିବାଦ କଥା ଯେଉଁ ରହିଲା କି ସିନେମାରେ ସ୍ତ୍ରୀକୁ ନେଇକି ଆମେ ଯେଉଁ ଷ୍ଟୋରିଟି କରିଛୁ, ଏଇଟା ଆକ୍ଚୁଆଲି ଜଗନ୍ନାଥ ସଂସ୍କୃତି ସହିତ ରିଲେଟେଡ଼। କେମିତି କି ଜଗନ୍ନାଥ ଆଉ ଏବଂ ଲକ୍ଷ୍ମୀଙ୍କର ଯେଉଁ ଗଣ୍ଡଗୋଳଟି ହେଇଥିଲା, ସେଇଟା ତାଙ୍କର ମାନଭଞ୍ଜନ କରିଥିଲେ ଗୋଟେ ରସଗୋଲା ଦେଇକି। ତ ସେଇ ଥିମ୍ଟାକୁ ନେଇକି, ସେଇଠୁ ଇନ୍ସପାୟାର୍ଡ଼ ହେଇକି ଆମେ ଏ ସିନେମାଟି କରୁଛୁ। ଲୋକ ହୁଏତ କହିପାରନ୍ତି ଏଇଟା କାହାର ପର୍ସନାଲ୍ ଷ୍ଟୋରି, ସେମିତି କିଛି ନାହିଁ। କିନ୍ତୁ ଏ ସିନେମାଟା ହେଉଛି ଆମ ଜଗନ୍ନାଥ ସଂସ୍କୃତିଠୁ ଆସିଛି। ଆଉ ନୂଆ ବର୍ଷ 2025ଟା ସମସ୍ତଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ୟାର ମେସେଜଟା ନେଇକି ଆମେ ସିନେମା ୱାଇଫ୍ଟି କରୁଛୁ। ଓଡ଼ିଶାରୁ ସବୁଠୁ ବଡ଼ ପ୍ରଯୋଜନା ସଂସ୍ଥା ବିଦିଶା କ୍ରାଫ୍ଟର ବିଜୟ କାଣ୍ଡେଙ୍କ ପ୍ରଯୋଜିତ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ଏ ସିନେମା ଦର୍ଶକକୁ ବହୁତ ଭଲ ଲାଗିବ କରି ଏ ଆଶା ଆଉ ମୋର ବିଶ୍ୱାସ ଅଛି। ଓଡ଼ିଆ ସିନେମାକୁ 2025 ମସିହାରେ ସମସ୍ତେ ଭଲ ପାଆନ୍ତୁ। ଆଉ ବିଗତ କିଛି ଦିନରେ ଓଡ଼ିଆ ସିନେମା ପ୍ରତି ମୁହଁ ଲୋକ ଫେରେଇ ଦେଇଥିଲେ, ଏବେ ଆସୁଛନ୍ତି, ସେଥିପାଇଁ ଦର୍ଶକକୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବି?
ହଁ, ଏଇଟା ସେଇ ଜିନିଷ, ଏ ନୂଆ ବର୍ଷର ନୂଆ ବାର୍ତ୍ତା ନେଇକି ଆସୁଛୁ। ନୂଆ ବର୍ଷରେ ସମସ୍ତଙ୍କର ଗୋଟେ ସମ୍ପର୍କଟା ଭଲ ହଉ, ଆଉ ଯଦି ବି କାହା ଭିତରେ ମନମାଳିନ୍ୟ ହେଉଛି, ସେ ଯେମିତି ଗୋଟେ ରସଗୋଲା ଖୁଏଇକି ତାଙ୍କ ମାନଭଞ୍ଜନ କରିଦିଅନ୍ତୁ ଆଉ ନିଜ ନିଜ ଭିତର ସମ୍ପର୍କଟାକୁ ଏ କରନ୍ତୁ। ଗୋଟେ କିନ୍ତୁ ଆଉ ଗୋଟେ କଥା କହିବି, ସନାତନ ଧର୍ମରେ ବିବାହର ମନ୍ତ୍ର ଅଛି, ବିବାହ ବିଚ୍ଛେଦର ମନ୍ତ୍ର ନୁହେଁ। ସେଇ ଜିନିଷଟାକୁ ନେଇକି ଆମ ସିନେମାର ଏଇ ମେସେଜଟା ଦେଉଛୁ। ଆଉ ଦୟାକରି କହୁଛି, ଯାହାର ଯାହାର ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତାଙ୍କର ମନମାଳିନ୍ୟ ଅଛି, ଏ 2025ରୁ ସେମାନେ ମିଶିଯାଆନ୍ତୁ, ରସଗୋଲାଟା ଖୁଏଇକି ମାନଭଞ୍ଜନ କରିଦିଅନ୍ତୁ।
ଫିଲ୍ମ ଦେଖିଲା ପରେ ଚର୍ଚ୍ଚା ହେଇଛି କି ଏଇଟା ବର୍ଷାଙ୍କର ରିଏଲ୍ କାହାଣୀ ବୋଲିକା।
ଏଇଟା ମୁଁ ଆପଣଙ୍କୁ କହିଲି ପରା କି ଆମେ ଗୋଟେ ଡିସକ୍ଲେମର ଆଗେ ଦେଉଛୁ ସିନେମା ଆଗରୁ, କି ଆପଣ ସବୁ ସିନେମାରେ ଦେଖିଥିବେ, ଏଇଟା ଗୋଟେ କାଳ୍ପନିକ କାହାଣୀ। ଏଇଟା ଯଦି କାହାର ନିଜକୁ ଯଦି ଆମେ ଗୋଟେ ଲେଖା ଦେଉ, ତ ସେମିତି ଏଇଟା କାହାର ପର୍ସନାଲ୍, ଏଇଟା ବର୍ଷାଙ୍କ ପର୍ସନାଲ୍ ନୁହେଁ, ଏଇଟା ଜଗନ୍ନାଥ ସଂସ୍କୃତିରୁ ଇନ୍ସପାୟାର୍ଡ଼ ହେଇକି ଆମେ ଏଇଟା କରିଛୁ। ରାଇଟ୍ ଆଜ୍ଞା, ମୁଁ ଏଠି କଣ୍ଟ୍ରୋଭର୍ସି କଥାଟି କହିବିନି କିଛି, କିନ୍ତୁ ଏଇଟା ମନମାଳିନ୍ୟ କାହାର ନ ହଉ, ରସଗୋଲା କହି ସବୁ ମାନଭଞ୍ଜନ କରିଦିଅନ୍ତୁ।